ଜ୍ଞାନୀଜନ, ଆମେ ଏଇ ମାର୍ଗକୁ ଯିବା।
ହଁ। ଆଜ୍ଞା।
ମା, ଟିକେ ଛୋଟିଆ ଉଦାହରଣ ଦେବି ମୋ ଶ୍ଲୋକଟା ଅର୍ଥ କରିବା ପୂର୍ବରୁ।
ଆଜ୍ଞା।
ଆଜ୍ଞା।
ହଁ।
ସାବିତ୍ରୀ ଝିଅ ମା।
ସାବିତ୍ରୀ।
ସାବିତ୍ରୀ।
ହଁ।
ସତ୍ୟବାନର ଦେହତ୍ୟାଗ ହେଲା।
ଆଜ୍ଞା।
ସାବିତ୍ରୀ ଜାଣିଛି।
ବାବା।
ସାବିତ୍ରୀ ଜାଣିଛି ଯେ ବିବାହର ଏକ ବର୍ଷରେ ସତ୍ୟବାନର ଅକାଳ ମୃତ୍ୟୁ ଯୋଗ ଅଛି।
ହଁ, ଜାଣିଛି। ବାବା।
ତଥାପି ସାବିତ୍ରୀ ମନ ମଧ୍ୟରେ ବିଚାର କଲା।
ଆଜ୍ଞା।
କହିଲା, ପ୍ରଭୁ, ନାରୀ ତା ଜୀବନରେ ମନ ପ୍ରାଣ ଜଣକୁ ଥରେ ଦିଏ, ତମ ଭଳିଆ ଗାଲୁଆ ପାଲା ବାଲା ନୁହେଁ।
ବାବା। ନାରୀ ନାଇଁ।
ମୁଁ ଶ୍ଲୋକ ଗୋଟା ବୋଲିବି। ବ୍ୟାସ ସଂସ୍କୃତ ମହାଭାରତ ଲେଖି ରଖ, ଯଦି ଭୁଲ ହବ କହିଦବ, ତମ ଜୀବ ଛିଡେଇ ଦେବି।
ବ୍ୟାସ। ନାଇଁ, ବୁଢା ଆଜି ଘରକୁ ଯାଇଥିଲା, ହିଟ୍ ହେଇକି ଯାଇଛନ୍ତି ଆଉ।
ଲେଖିଲେ, ଶକ୍ରୁଦେବ ପ୍ରପନ୍ନାୟ ଶକ୍ର କନ୍ୟା ପ୍ରଦୀୟତେ ଶକ୍ରୁଦାହ ଦଦା ନୀତି ତ୍ରିନେତ୍ରାନି ଶକ୍ର ଶକ୍ର। ମା, ପଥରକୁ ଥରେ ଭାଙ୍ଗିଦେଲେ ଆଉ ଯୋଡ଼ି ହବନି।
ହଁ। ନାଇଁ, ଯୋଡ଼ି ହବନି।
ଶୁଖିଲା କାଠକୁ ଥରେ ହାଣିଦେଲେ ତାହା ଆଉ ଯୋଡ଼ି ହୁଏ ନା।
ନାଇଁ, ଫେଭିକଲ ନଗେଇଲେ ତଥାପି ଚିହ୍ନ ରହିବ।
ମୁଁ ଦେଲି କି ମୁଁ ଗ୍ରହଣ କଲି ବୋଲି ଯଦି ଥରେ ଆମେ ବାକ୍ୟ ଉଚ୍ଚାରଣ କରିବା, ତା ନା କଥା।
କଲି କଥା।
ପାରିଲେ କ, ନାଇଁ ତ ଥା।
ବାহ।
ସାବିତ୍ରୀ କହିଲା ସେଦିନ, ଯମ କଥାକୁ କହୁଛି।
ଆଜ୍ଞା।
ଯୋଉ ଯମ କୁଆଡେ ଗାତ ଖୋଳିଥିଲେ ଏଇ ସୁବଳ ମହାପାତ୍ର ପୋତା ହବ, ମହାପାତ୍ର ପୋତା ହବ ବୋଲି।
ଆର ହେଇଯାଉଛି, ଟିକେ ପାଣି ମିଶା।
ଗାତ ଖୋଳା ହେଇଛି, ଇଏ ପାଲାବାଲା ସୁବଳ ମହାପାତ୍ର ପୋତା ହବ, ମହାପାତ୍ର ପୋତା ହବ। କହିଲେ ଝିଅ ପିଲାଙ୍କ ପାଖରେ ପଣ୍ଡିତ ଦେଖେଇବ।
ବା ବା ବା। ନାଇଁ,
ତମେ ଜାଣିନ, ତମେ ଜାଣିନ ଆମ ବିଷୟରେ, ତମକୁ ଆମେ ଦୟାରେ ଛାଡ଼ିଦେଲୁ 2 ଦିନ।
ନାଇଁ, ଆଉ ଛଡା ଛଡି ହେଇପାରିବନି।
ପାଟି କରନି।
ଆଜ୍ଞା।
ଏର ଜ୍ଞାନୀଜନ।
ହଉ। ହଉ।
ଆଉ ସାବିତ୍ରୀ ଝିଅ ତା ମନ ମଧ୍ୟରେ ପଣ କରିଛି, ମୁଁ ବିବାହ କରିବି।
ବିଚାର ବାବା,
ଦିନ ଗଣୁଛି।
ବା ବା ବା।
ଯୋଉ ଦିନର ଶେଷ ଦିନ ଆସିଲା, ସେଇଦିନ ସାବିତ୍ରୀ ସମସ୍ତଙ୍କୁ ମୁଣ୍ଡିଆ ମାରି।
ବା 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 ବା।
ଆଜ୍ଞା।
ହେ।
ସ୍ୱଭାବ କବି ଗଙ୍ଗାଧର ମେହେର ବହି ପ୍ରଣୟ ବଲ୍ଲରୀ।
ମେହେର। କଣ? ପ୍ରଣୟ ବଲ୍ଲରୀ।
ତମ ଭଳିଆ ଗାଲୁଆ କଥା କୋଉ ପ୍ରଫେସର କର ଲେଖିଲେ କୁଆଡେ? ଅଚ୍ୟୁତ ତ ଅଷ୍ଟଗୁଜରୀରେ ଲେଖିଛନ୍ତି।
ବାସ ବାସ।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ,
ପୃଥ୍ୱୀ ଆପ ତେଜ ବାୟୁ ଆକାଶ,
ପୃଥ୍ୱୀ ଆପ ତେଜ
ବାୟୁ ଆକାଶ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ,
ପଞ୍ଚଭୂତ ଘେନି ଦେହ
ପ୍ରକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ।
ଆଉ ପଣ୍ଡିତ ଦେଖେଇବେ ପରା, ଆନା କହି ତା ନା କହି ରାତି ଯାକ ଦେଖିବେ, ବାଛିଦେବେ, ଗୋଟାଏ ଠିକ ନାହିଁ।
କମ ନାଚ କିଲୋ ବୋପା।
ମୋ ବୋପାଲୋ ନାଚ, ବୋପାଲୋ ନାଚ।
ତା ଭିତରେ ଆତ୍ମ ଛଡା, ଓ ଆତ୍ମ ଛଡା ନାଚ ଅଛି ତା ଭିତରେ।
ଆଜ୍ଞା।
ହଉ।
ଦେଖନ୍ତୁ।
ଦେଖାନ୍ତୁ।
ସାବିତ୍ରୀ ସେଇଦିନ ଗୁରୁଜନ ମାନଙ୍କୁ ପ୍ରଣାମ କରୁଛି।
ଆଜ୍ଞା। ବା ବା।
ମେହେର ଲେଖିଲେ।
ମେହେର ଲେଖିଲେ।
ଆଗ କାହାକୁ ମୁଣ୍ଡିଆ ମାରିବ?
ଆଗ ଦେଢ଼ଶୁରକୁ।
କହିଲେ, ଶାଶୁଙ୍କ ଚରଣ ସେବୁଥିବୁ ନୀତି,
ବାବା।
ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଚରଣ ସେବୁଥିବୁ ନୀତି, ଚରଣ ସେବୁଥିବୁ ନୀତି,
ଶାଶୁଙ୍କ ଶାଶୁଙ୍କ ଗୃହର ଦେବତା
ମଣି, ଗୃହର ଦେବତା ମଣି,
ଆଉ ସାତୋଟି ସ୍ୱାମୀର ପୂଜା ସିଂହାସନ,
ସାତୋଟି ସ୍ୱାମୀର ପୂଜା ସିଂହାସନ,
ସର୍ବସମ୍ପଦର
ହରି, ସର୍ବ ସମ୍ପଦର ହରି।
ମତେ ତାଳ ଦେଖାଉଛନ୍ତି, ତ୍ରିପଟା ତାଳ 7 ମାତ୍ରା ମୃଦଙ୍ଗ ବଜେଇବ। ଗୀତାର୍ଥ ନର୍ତ୍ତନଂ ବାଦ୍ୟ ମୁଦ୍ରା ମସ୍ତକ ଚାଳନମ ତାନମାନ ସ୍ୱରଶୈବ ନବରସେ ସୁଗାୟକ। ନଅଟା ଆମର ହବନି, ଦି ଚାରିଟା ହଉ। ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଯେତିକି ମା ଅଛ, ଚାରି ଧାଡି କଥା ଶୁଣ।
ହଁ।
ମୁଁ ପାଲା ଗାଉଥିଲି ଟାଙ୍ଗର ମୁଣ୍ଡି।
ତାଙ୍କର ଢେଙ୍କାନାଳ ତାଙ୍କରି।
ମୁଁ କହିବିନି, ପ୍ରାର୍ଥନାରେ ଗାଉଥିଲି, ଇଏ ଗୋଟାଏ ପେଟାଲ ଦେଖିଛନ୍ତି, ବାସେନ୍ଦ୍ରା ମୁଁ ବୋଲୁଥିଲି।
ଆଚ୍ଛା ଆଚ୍ଛା।
ଅମର ଦାସଙ୍କ ସାଙ୍ଗରେ ଗଲା, ଦୁନିଆ ଭାସିଗଲା।
ହଁ, ମୋ ଭେଲେ ଭେଲେ।
ଆଉ କେହି ବାସନ୍ଦରା ପାଲା ବୋଲି ନାହାନ୍ତି।
ଯାଉନ।
ପ୍ରାର୍ଥନାରେ 64 ଥର ଯାଇଛ, 300 ଥର ଯା, ମୁଁ ଭିକ ମାଗୁଛି ପାଲା ଶିଖି।
ପାଲା ବା।
ତମ ଭଳିଆ ଗାଲୁଆ ନୁହେଁ।
ନାଇଁ।
ଆଜ୍ଞା।
ଏ।
ଟାଙ୍ଗର ମୁଣ୍ଡିରେ ପାଲା ଗାଉଥିଲି। ଜଣେ ଗୁରୁ ଥିଲେ।
ଆଜ୍ଞା।
ତାଙ୍କ ନାଁ ଶରତ ଚନ୍ଦ୍ର ମହାପାତ୍ର।
ହଁ। ମହାପାତ୍ର।
ମତେ କହିଲେ ଗାଁଣ ପୁଅ, ଗୋଟା କଥା ପଚାରିବି। 1857 ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମ ହେଇଥିଲେ।
ଆଜ୍ଞା।
ସମ୍ବଲପୁର ବରପାଲି।
ହଁ।
ସ୍ୱଭାବ କବି ଗଙ୍ଗାଧର ମେହେର।
ମେହେର।
କହିଲେ, ଶାଶୁଙ୍କ ଚରଣ ସେବିବ ବୋହୂ।
ଆଚ୍ଛା।
କହିଲେ, ବାପା, ଆଉ ଶ୍ୱଶୁରଙ୍କ ପାଦ ସେବା କରିବନି କି ବୋହୂ?
ମା ମାନେ ଶୁଣ ଟିକେ।
ଧୀରେ।
ପାଲା।
ଧୀରେ।
ପାଲା।
ହଁ।
ଇଏ ହାଲା ନୁହେଁ, ମୁଁ ବି ଚୌପଦୀ ବୋଲିବି ବାଙ୍କାଙ୍କର।
ଆମ ବୁଢା ବି ଜାଣିଛନ୍ତି।
କିନ୍ତୁ ଯୋଉଠି ଲାଗିବ।
ଟିକେ ଆଞ୍ଚ ହିଟ୍ ହଉ।
ଆଜ୍ଞା।
ଆଜ୍ଞା।
ଠିକ କଥା ତ। ମେହେର କାହିଁ ଲେଖିଲେ ଶାଶୁଙ୍କ ସେବା କରିବ? କିନ୍ତୁ ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମରେ ଲେଖିଛନ୍ତି।
ହଁ। କଣ ଲେଖିଲେ?
ଦେଖନ୍ତୁ, ମଲ୍ଲିନାଥ ଲେଖିଲେ, କାବ୍ୟେଷୁ ନାଟକ ରମ୍ୟ ତତ୍ର ରମ୍ୟ ଶକୁନ୍ତଳା।
ଆଜ୍ଞା।
ଯେତେ ଦୁନିଆରେ କାବ୍ୟ ଲେଖା ହେଇଛି, ରସପ୍ଲୁତ ହଉଛି ନାଟକ।
ଆଜ୍ଞା। ନାଟକ।
ସଂସ୍କୃତରେ ଯେତେ ନାଟକ ଲେଖା ହେଇଛି, ତା ଭିତରେ ସୁନ୍ଦର ହଉଛି ଶକୁନ୍ତଳା, ଅଭିଜ୍ଞାନ ଶକୁନ୍ତଳା।
ଆଜ୍ଞା। ଶକୁନ୍ତଳା, ଶକୁନ୍ତଳା।
ତତ୍ରାପି ଚ ଚତୁର୍ଥଙ୍କେ, ଖାଲି ଶକୁନ୍ତଳା ଅଭିଜ୍ଞାନ ଶାକୁନ୍ତଳମ ନୁହେଁ, ତାର ଚତୁର୍ଥ ଅଙ୍କରେ ତତଃ ଶ୍ଲୋକ ଚତୁଷ୍ଟୟମ।
ନା ନା। ବାବା। ଷ୍ଟୟମ।
ଚାରିଟା ଏମିତିଆ ଶ୍ଲୋକ ଅଛି, ଯାହାକୁ ଶୁଣିଲେ ଆମ ପଥର ଛାତି ତରଳି ଯାଏ ଆଜ୍ଞା।
ହଁ। ବାহ। ଆଜ୍ଞା।
ମୁଁ ସେଇଥିରୁ ପଦେ ଆପଣମାନଙ୍କୁ ଶୁଣେଇଛି।
ଶୁଣାନ୍ତୁ ଆଜ୍ଞା।
ଓଡ଼ିଆ ପ୍ରଣୟ ବଲ୍ଲରୀ।
ହଁ।
ସାବିତ୍ରୀ ଝିଅ ମୁଣ୍ଡିଆ ମାରୁଛି।
ଆଜ୍ଞା।
ଯମ କଥାରୁ କହିବି।
ଆଜ୍ଞା।
ଆଜ୍ଞା, ତାହେଲେ କାଳିଦାସ ଲେଖିଲେ, ଶୁଶ୍ରୁ ଶସ୍ୱ ଗୁରୁନ କୁରୁ ପ୍ରିୟ ସଖୀ ବୃତ୍ତି ସପତ୍ନୀ ଜନେ।
ହୁଁ। ହଁ। ଓଡ଼ିଆ କରିଦିଅ, ମୋଟେ ହାର୍ଡ କରନି।
ଇଏ ଲେଖିଲେ ଶ୍ୱଶୁର ଆଉ ଶାଶୁଙ୍କ ସେବା କରିବ।
ଆଜ୍ଞା ଆଜ୍ଞା।
ମୋ ମା ହସୁଛି।
ହଁ।
ମା, ଶାଶୁ ସେବା କରିବ ନା ଶ୍ୱଶୁର ସେବା କରିବ?
ହୁଁ। ଦେଢ଼ଶୁର ସେବା କରିବ।
ଓଡ଼ିଆ ପୁଅ ମେହେର ଲେଖିଲେ ଶାଶୁଙ୍କ ସେବା କରିବ।
ହଁ ହଁ।
କାଳିଦାସ ଲେଖିଲେ ଶାଶୁ ଶ୍ୱଶୁର ଉଭୟଙ୍କ ସେବା କରିବ।
ବାବା।
ଆମେ କାହାକୁ ବଡ କରିବା?
କାହାକୁ ବଡ଼ କରିବା?
ଶୁଣୁଛନ୍ତି ବର ବିଦ୍ୱାନ ମଣ୍ଡଳୀ, ଦେଇ କରି ମନ କନ।
ମନ କନ।
ଓଡ଼ିଆ ସଂସ୍କୃତ ମଧ୍ୟମରେ ଆଜି ହୋଇଗଲା ବିବେଚନ।
ନା, ଆମ ବୁଢ଼ାର ପାଦଟା ଉଠୁନି, ତାଙ୍କର ଯେମିତି ଉଠୁଥିଲା ଆଉ।
କାହାର?
କେମିତି ଦେଖେଇଦେବୁ?
ଆରେ, ପାଦ କିଏ ଉଠାଏ କହିଲୁ?
ତାଙ୍କର ଆଜ୍ଞା ଭଲ ଉଠୁଥିଲା ଆଜ୍ଞା।
କେମିତି ଦେଖେଇବି?
ଖୁଣ୍ଟା ବଳଦ।
ମାନେ?
ବାଟରେ ଯିବେନି, ଧାଡ଼ିରେ ଯିବେ, ନଙ୍ଗଳ ଭାଙ୍ଗିବେ।
ତାଙ୍କର ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ, ଦେଇ ମନ କର୍ଣ୍ଣ କର୍ଣ୍ଣ ହୋ।
ସାର୍ଙ୍କ ଦେହରେ ଗୋଡ଼ ବାଜିବ।
ଆମ ବୁଢ଼ା ଆଉ ସେଇ ଜାଗା ଯାଉନି ବଡ଼।
ତୁ ଗାଁଣ ହେଇଯା ମ।
ନାଇଁ, ଆପଣଙ୍କ ଅନ୍ତେ ଆଜ୍ଞା, ଏ ଜୀବନ ହେଇପାରିବ।
ତୁ ଚାହୁଁଛୁ ମୁଁ ଶୀଘ୍ର ମରିଯାଏ?
ନାଇଁ ନାଇଁ, ଆପଣ ଆଉ 5 ବର୍ଷ ବଞ୍ଚୁନା।
5 ବର୍ଷ?
ଆଉ 40 ବର୍ଷ ହଉ।
ମୁଁ 40 ବର୍ଷ ବଞ୍ଚିବି। ଆଜ୍ଞା।
ବୁଢ଼ା ବଞ୍ଚିବ 40।
ତାହେଲେ କାହା କଥା ଠିକ?
କାହା କଥା?
ଆଜ୍ଞା, ଦେଖନ୍ତୁ।
ହଁ।
ମେହେର କିଛି ଭୁଲ ଲେଖି ନାହାନ୍ତି।
ନାଇଁ ନାଇଁ।
କାଳିଦାସ ଲେଖିଲେ ଶାଶୁ ସେବା କରିବ, ଶ୍ୱଶୁର ସେବା କରିବ।
ହଁ। ବାବା।
କିନ୍ତୁ ମେହେର ଲେଖିଲେ ତାକୁ ଟିକେ ବ୍ୟତିକ୍ରମ।
କଣ କହିଲେ?
ମା ଝିଅ ଦେଉଳେ ପଶିଲେ ଯେଝା ସୁଖ ଯେଝା ମନା।
ମନା ଆସିଲେ।
ପାଲା ଲୋକ କଳା।
ବାବା।
ମା।
ହଁ।
ଆଚ୍ଛା।
ଏଇ,
ନାରୀ ମାନଙ୍କର ଦେବତା ସ୍ୱାମୀ।
ସ୍ୱାମୀ।
ନାଇଁ କି?
ଆଜ୍ଞା।
ଆମେ ସମସ୍ତେ ଜାଣିଛେ।
ହଁ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
କଣ କହିଲେ?
ଗାଲୁଆ କଥା ନୁହେଁ।
ନାଇଁ ନାଇଁ।
କହିଲେ ଯେ ନାରୀ ହରି ପ୍ରାୟ ନୀତି, ଯିଏ ସେବା କରଇ
ଜାଣେ।
ନିଜ ପତି, ସେବା କରଇ ନିଜ ପତି, ସେବା କରଇ ନିଜ ପତି।
ମା ଭଗବାନଙ୍କୁ ପୂଜା କରିବନି?
ନାଇଁ ନାଇଁ।
ସ୍ୱାମୀକୁ ନାରାୟଣ କହିଲେନି, ହରି କହିଲେ। ଦୁଃଖ ହରିବେ, ଶୋକ ହରିବେ, କଷ୍ଟ ହରିବେ।
ବାବା।
ଯିଏ ସ୍ୱାମୀଙ୍କୁ ହରି ରୂପରେ ଦେଖେ କଣ ହୁଏ?
କଣ ହୁଏ?
ନା ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ, ଏ ପତିର ହସ୍ତେ
ବାବା।
ହତ ଦେଇ, ପତିର ହସ୍ତେ ହତ ଦେଇ, ପତିର ହସ୍ତେ ହତ ଦେଇ।
ସୁଲକ୍ଷଣୀ ହୋଇ ସ୍ୱାମୀ ସହିତ ଏକ ସମୟରେ ଘଟ ପରିତ୍ୟାଗ କରେ।
ବାବା। ବାବା।
ୟାକୁ ଅଭିରାମ ପରମହଂସ କଳି ଭାଗବତରେ ଟିକିଏ ଲେଖିଦେଲେ ଶିକ୍ଷା।
ଆଚ୍ଛା, କଣ ଲେଖିଲେ?
ଯେ ନାରୀ ସ୍ୱାମୀ ଅଭକ ବିଧବା ହୁଏ ଜନ୍ମ ସାତ। ଅମୁଲିରେ।
ଆଜ୍ଞା ରେ ବାପା, ବାପା, ବାପା।
ବିଧବା କାହାକୁ କହନ୍ତି କହିଲୁ?
ବିଧବା ଆଜ୍ଞା ଆପଣଙ୍କ ଆଡ଼େ ନାହାନ୍ତି? ସବୁ ପଞ୍ଚାୟତକୁ ଯିବ, 14 ତାରିଖ ଦିନ ଦେଖିବ ବିଧବା ଲାଇନ ଲାଗିଥିବେ ଭତ୍ତା ପାଳି ଦିନ।
ଆଜ୍ଞା।
ଆଜ୍ଞା।
ଧବ ବିହୀନ।
ହଁ।
ଯାହାଙ୍କର କେହି ଆଶ୍ରୟ ନାହିଁ।
ଆଜ୍ଞା।
ଧବ ଶବ୍ଦର ଅର୍ଥ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଧବ ବି ସ୍ୱାମୀ କୁହାଯାଇପାରେ।
ଆଜ୍ଞା।
ଯାହାର କେହି ସହାୟ ନାହିଁ, ତାକୁ ଆମେ ବିଧବା କହିବା।
ନା,